ମହାବାତ୍ୟାକୁ ପୂରିଛି 20 ବର୍ଷ। ହେଲେ ସେଦିନର କାଳରାତି ଏବେ ବି କାହା ମନରୁ ଦୂର ହୋଇନି। ଏବେ ବି ସେ କାଳରାତିର କରାଳ ରୂପ ମନେ ପଡ଼ିଲେ ଉପକୂଳବାସୀଙ୍କ ଲୋମ ଟାଙ୍କୁରି ଉଠେ। ଅନେକ ନିଜର ପ୍ରିୟଜନକୁ ହରାଇଥିଲେ। ମା ହରାଇଥିଲା ପୁଅକୁ, ସ୍ୱାମୀ ହରାଇଥିଲା ସ୍ତ୍ରୀକୁ, କିଏ ନିଜର ପୁରା ପରିବାରକୁ ହରାଇଥିଲା। ମହାବାତ୍ୟାର ସେଇ କରାଳ ରାତିକୁ ବଖାଣିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇବାସୀ।
99 ମସିହା କଥା ମନେ ପଡ଼ିଲେ ଦେହ ଥରି ଉଠୁଛି, ଡର ଲାଗୁଛି। ଆଜି ବି ସେଇ ଅକ୍ଟୋବର 29 ତାରିଖ ମୁଁ ବହୁତ ଦୁଃଖ କଷ୍ଟରେ ରହିଛି। ଘର ଦ୍ୱାର ସବୁ ଭାଙ୍ଗିଗଲା, କ'ଣ କରିବୁ ଆଉ?
ଏଇ ଘର
ଏଇ ଘର ଭଙ୍ଗା ଘରେ ଆମେ ସବୁ ରହିଛୁ। ସରକାର କିଛି ଆମ ବ୍ୟବସ୍ଥା କରୁନାହାନ୍ତି। ପାଣିରେ ବହୁତ ଅସୁବିଧା। ପାଣି ବି ସରକାର ଦେଉନାହାନ୍ତି ଭଲ। ପିଇବା ପାଣି ବି ଟୋପା ମିଳୁନି। ଏଇସବୁ ଅସୁବିଧା। ଘର ଦ୍ୱାର ସବୁ ଭାଙ୍ଗିଗଲା, ଗଛ ବୃଛ ଭାଙ୍ଗିଗଲା, ଗାଈ ଗୋରୁ ସବୁ ମରିଗଲେ। ବହୁତ ଅସୁବିଧା ଅନାଟନରେ ଆମେମାନେ ରହିଛୁ। ଠାକୁରେ ଆମକୁ ସାହା ଭରସା।
ହଁ, ଦେଖ, 99 ମସିହା ବାତ୍ୟା ବେଳେ ତ ମୁଁ ଛୋଟ ହେଇଥିଲି ପ୍ରାୟ, ତଥାପି ଅନୁଭବ କରିଛି। ସେତେବେଳେ ଦେଖିଛି ଯେଉଁ ଭୟାନକ ଦୃଶ୍ୟ, ମାନେ 3 ଦିନ କାଳ ବର୍ଷା ହେଉଛି, ଯେଉଁ ପବନ, ସେ ମନରେ ଯେଉଁ ଭୟ ଆଉ ଯେଉଁ ଥବରା କାହାଣୀ ଦେଖିଲେ, ଗଛ ତ ଭାଙ୍ଗି ଯାଉଛି, ପଶୁ ପକ୍ଷୀ ବି ସେ ଭାସି ଚାଲି ଯାଉଛନ୍ତି। ସେଇ ସମୟରେ ଆମ ଅବସ୍ଥା ବି, ଆମେ ସେଠୁ କୋକୁଆ ଭୟ, ଗୋଟେ ଘର ଭିତରେ ପଶି ମାନେ ପ୍ରାୟ ମାନେ ବେକେ ବେକେ ପାଣିରେ ପଶି ରହିବ। ଆଉ ସେ ସମୟରେ ଯେଉଁ ଚିତ୍କାର, ଯାହା ହଉ ଭଗବାନ ଦୟାରୁ ବଞ୍ଚିଗଲୁ ସିନା। ଯେତେବେଳେ ସକାଳୁ ଛାଡ଼ିଗଲା, ଦେଖୁ ସବୁଆଡ଼େ କୁଢ଼ କୁଢ଼ ଶବ, ତା ସହିତ କ'ଣ କହିଲେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ସେତେବେଳେ ସେ ଅନେଇଥିଲୁ ସେଇ ସରକାର ରିଲିଫ୍ କି, ସେ ରିଲିଫ୍ ବି 3 ଦିନ ପରେ ଆସିଲା। ଯାହା ହଉ ସେମିତି ଭୋକେ ଖାଇ ଦଣ୍ଡେ ଦଣ୍ଡେ ବଞ୍ଚିଛି। ବର୍ତ୍ତମାନ ମଧ୍ୟ ଟିକେ ସୁଧାର ଆସିଛି, ତଥାପି କିଛି ବି ସେଇ ପଦଚିହ୍ନ ହିଁ ମଧ୍ୟ ଛାଡ଼ି ଦେଇକି ଚାଲିଯାଇଛି।
ସେ ସମୟରେ ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ସେମାନେ ମାଟିରେ ସବୁ ମିଶି ଯାଇଥିଲା, କିଛି ନଥିଲା, ବହୁ କଷ୍ଟଦାୟକ। ଆଉ ଜମିବାଡ଼ିରେ ଧାନ ଫସଲ ପଳେଇଗଲା, ଆଉ ଭାରି କଷ୍ଟରେ ଗୋରୁ ଗାଈ ସବୁ ପଳେଇଲେ। ଆଉ ବହୁ ଲସ୍, ବହୁ ଅନୁଭୂତି, ବହୁ କଷ୍ଟଦାୟକ ହେଇଛି। ମାନେ କହିଲେ ସେ କଥା ଆଖିରୁ ଲୁହ ଝରି ପଡ଼ୁଛି।
ହଁ, 1999 ଅକ୍ଟୋବର 29 ତାରିଖ ମହାବାତ୍ୟା ଯେ କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶା ଇତିହାସରେ ଗୋଟେ ଅବିସ୍ମରଣୀୟ ଘଟଣା। ଏବଂ ଏ ଭିତରେ 20 ବର୍ଷ ବିତିଗଲାଣି। ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଏବେ ତାର ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ଲୋକଙ୍କର ଯେଉଁ ମାନସିକତା, ସେ ମାନସିକତାରେ ଯେଉଁ ଉନ୍ନତି ହେବା କଥା ସେଭଳି ଉନ୍ନତି ନ ହୋଇ ବରଂ ଅବନତି ଆଡ଼କୁ ଯାଇଛି ବୋଲି ମୁଁ କହିବି। ଯେ 1999 ମସିହା ବେଳେ ସେତେବେଳେ କୌଣସି ସାଧନ ନଥିଲା ବାତ୍ୟା ସମ୍ପର୍କରେ କୌଣସି ପ୍ରାକ୍ ସୂଚନା ପାଇବା ପାଇଁ। ତେଣୁ 1999 ମସିହାରେ ଲୋକମାନେ ଏତେ ଗୋଟେ ଭୟଙ୍କର ବାତ୍ୟା ଆସିବ ତାର କିଛି ପୂର୍ବାନୁମାନ କେହି କରିପାରିନଥିଲେ। ଯାହାଫଳରେ ଅକସ୍ମାତ 300 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଯେଉଁ ପବନ ଆସିଲା, ସେଥିରେ ବହୁ ଧନହାନି ହେଲା, ପ୍ରାଣୀ ମୃତାହତ ହେଲା ଏବଂ ଘରଦ୍ୱାର, ଧନ ସମ୍ପତ୍ତି ଏସବୁ ନଷ୍ଟଭ୍ରଷ୍ଟ ହେଲା। ଏବେ ପରିସ୍ଥିତିରେ ସାମାନ୍ୟ ଟିକେ ପରିବର୍ତ୍ତନ ହେଇଛି। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ସାଧାରଣ ଲୋକ, 80% ଲୋକଙ୍କର ଗୋଟେ ପକ୍କା ଘର ନଥିଲା, ଲୋକଙ୍କୁ ବହୁ ସଂଖ୍ୟାରେ ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ମିଳିଲା।
1999 ମସିହା ଅକ୍ଟୋବର ମାସ 29 ତାରିଖ ଆଜିକା ଦିନେ ପଡ଼ୁଛି। ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଛନକା ପଶିଯାଏ, ସମସ୍ତଙ୍କର ରୁମ ଟାଙ୍କୁରି ଉଠେ। ସେ ସମୟର ଦୃଶ୍ୟ ଆଜି ମନେ ପଡ଼ିଗଲେ ଛାତି ଥରି ଉଠେ।